କଳିଙ୍ଗ ସମାଚାର।
କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ମୋ ସରକାର ପ୍ରକୋଷ୍ଠ ଆଶିଷ ଠାକରେଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ସାଧାରଣ ଲୋକଙ୍କ ପାଇଁ ସହଜରେ ପ୍ରଶାସନିକ ବ୍ୟବସ୍ଥା ଉପଲବ୍ଧ କରାଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଜିଲ୍ଲା ମୁଖ୍ୟାଳୟ ଏବଂ ଜିଲ୍ଲା କାର୍ଯ୍ୟାଳୟମାନଙ୍କରେ ଏହି ପ୍ରକୋଷ୍ଠ ସ୍ଥାପନ କରାଯାଇ ଲୋକଙ୍କ ପାଇଁ ସେବା ଯୋଗାଇ ଦିଆଯାଇଛି। ଏ ଅବସରରେ ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ନାୟକ, ସୁଷମା ବିଲୁଙ୍ଗ, ପିଡି ଡିଆରଡିଏ ବିଷ୍ଣୁ ଆଚାର୍ଯ୍ୟ ଓ ବହୁ ଅଧିକାରୀ ଉପସ୍ଥିତ ଥିଲେ।
ସାର୍, ମୋ ସରକାର ସାର୍ ଆମ ଜିଲ୍ଲାରେ କାମ କରୁଥିଲା। ଆମେ ଭାବୁଥିଲୁ କି ତାର ଗୋଟେ ରିନୋଭେଟେଡ୍ ସେଲ୍ କରିବୁ, ଗୋଟେ ଡେଡିକେଟ୍ ଜାଗା କରିବା, ଯେଉଁ ଜାଗାରୁ ଆମର ମୋ ସରକାର ସେଲ୍ କାମ କରିବ। ଆମେ ମୋ ସରକାର ଯେଉଁ ସ୍ପିରିଟ୍ ଅଛି, ସେ ଅନୁସାରେ ଆମେ ବିଭିନ୍ନ ସରକାରୀ ସ୍କିମ୍ରେ ଯେଉଁ ଆମର ନାଗରିକମାନେ ବେନିଫିଟ୍ ନେଉଛନ୍ତି, ତାଙ୍କୁ ଆମେ କଲ୍ କରିକି ଫିଡ଼ବ୍ୟାକ୍ ନେଉଛୁ। ଫିଡ଼ବ୍ୟାକ୍ ନେଇକି ଆମେ ଟିକେ ଆସେସମେଣ୍ଟ କରୁଛୁ କି ଠିକ୍ ଭରସାରେ ଦେଖୁଛୁ କି ନାହିଁ, ନାଗରିକମାନଙ୍କ ଅଫିସରେ ତାଙ୍କ ସଙ୍ଗେ ଠିକ୍ ବ୍ୟବହାର ହେଉଛି କି ନାହିଁ, ପ୍ଲସ୍ ଯେଉଁ ବିଭିନ୍ନ ସର୍ଭିସେସ୍ या ବେନିଫିଟ୍ସ ପାଉଛନ୍ତି, ସେବା ପାଉଛନ୍ତି, ସେ ଠିକ୍ ଟାଇମ୍ରେ ଆଉ ଠିକ୍ ପାଉଛନ୍ତି କି ତାର ଆସେସମେଣ୍ଟ ହେଉଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଦକ୍ଷେପ ଅଛି, ତାକି ଆମେ ଯେଉଁ 5T ଗୋଟେ ଗାଇଡ଼ିଂ ପ୍ରିନ୍ସିପଲ୍ ଅଛି, ତା ଭିତରେ ଟ୍ରାନ୍ସପେରେନ୍ସି ଗୋଟେ ଇମ୍ପୋର୍ଟାଣ୍ଟ ଅଛି ଏଲିମେଣ୍ଟ, ତାକୁ ଆମେ ଆଗକୁ ନେବୁ।
ସାର୍, କେତେରୁ କେତେ ଟାଇମ୍ ଏଇଟା ଅପରେସନ୍ କରିବ, କେତେ ଲୋକଙ୍କ
ଡ୍ୟୁରିଂ ଅଫିସ୍ ଆୱାର କାମ କରିବୁ ଆଣ୍ଡ ପ୍ଲସ୍ ଆମର ଯେଉଁ ବର୍ତ୍ତମାନ ଆଜ୍ ପୋର୍ଟାଲ ବିଭିନ୍ନ ଡେଟାବେସ୍ ଏଣ୍ଟ୍ରି ହେଉଛି, ତାକୁ ଆମେ କରିବୁ, ପ୍ଲସ୍ ଆମେ ବିଭିନ୍ନ ସହିତ ଏକ୍ସପାଣ୍ଡ ବି କରିବୁ ତା ଭିତରେ।
କେନ୍ଦୁଝରରୁ ଏୟାର ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।